ହେଇଛି ରେ ଭାଇମାନେ, ଆଜି ହେଉଛି ବୁଧବାର। ବୁଧବାର କିଛି ସ୍ପେଶାଲ କରିବା। ତ ଆଜି ପାଇଥିଲି ଜଙ୍ଗଲରୁ ଛତି, ଜଙ୍ଗଲ ଛତୁ ଆଉ କିଛିଟା ମାଛ ଅଣାହେଇଛି।
ଆଉ ଏପଟେ ଅଦା ରସୁଣ ଛେଚା ବି ହେଇସାରିଲା ନା। ଏଖିଣି କାଟିବା ପିଆଜ। ପିଆଜକୁ ଚୁନ ଚୁନ ପୁରା କାଟିଦେଲି। କାଟି ଦେଇ ସାରିଲା ପରେ ଏଖିଣି ଗରମ ହେବା ପାଇଁ ତେଲକୁ ଛାଡ଼ି ଦେଇଛି ଇଆଡ଼େ କଡ଼େଇରେ। ଆଉ ଏଖିଣି ମାଛକୁ ଟିକେ ଧୋଇଦେବା। ଧୋଇ ଦେଇକି ଭଲ ଭାବରେ ତାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ଭଲକି ଗୋଳେଇ ଦେଇକି ତାକୁ ରଖିଦେବା। ତ ଏଖିଣି ଗରମ ତେଲରେ ପକାଇଦେଲି ଦୁଇଟା ଟମାଟୋ। ସେ ଟମାଟୋ ଭାଜି ହେଇସାରିଲା ପରେ ତାକୁ ଭରକେଇଦେଲି। ତାପରେ ଏଖିଣି ମାଛକୁ ଏଖିଣି ଭାଜିବା। ସେ ଟମାଟୋକୁ କ'ଣ ପାଇଁ ଆଗରୁ ଭଜା ହେଇଛି, ସେଇଟା ମୁଁ ପଛରେ ଜଣେଇବି। ଏଖିଣି ମାଛ ସବୁ ଭଲ ଭାବରେ ଭାଜି ଦେଇ ସାରିଲା ପରେ ତାପରେ ପୁଣି ଟମାଟୋକୁ ତାର ଚୋପା ଗୁଡ଼ା ସବୁ ଛଡ଼େଇଦେବା। ଭାଜି ଦେଲା ପରେ କିରା ହୁଏ କି ଚୋପାଟା ଆରାମରେ ବାହାରି ଆସେ। ସେଇ କଞ୍ଚା ଟମାଟୋଟା ମସଲାରେ ଦେଲେ ତା ଚୋପାଟା ଜଲ୍ଦି ଟିକେ ସିଝେନି। ସେଥିପାଇଁ ବୋଲି ଆଗରୁ ଭାଜି ଦେଇଛି, ତାକୁ ଚୋପା ଛଡ଼େଇ ଦିଆହେଇଛି। ଆଉ ମାଛ ଭଜା ବି ହେଇଗଲା। ଏଖିଣି ମସଲା କଷିବା। ତେଲ ପଡ଼ିଲା, ପିଆଜ ପଡ଼ିଲା। ପିଆଜ ଟିକେ ନାଲ ନାଲ ହେଇ ଆସିଲା ନା, ଏଖିଣି ଅଦା ରସୁଣ ପକାଇଦେବା। ଅଦା ରସୁଣ ପକାଇ ଦେଇକି ତାକୁ ଭଲସେ ଟିକେ ଭାଜିଦେବା। ଆଉ ହେମଦସ୍ତାରେ ଯାହା ବି ଥିଲା ପୋଛିକି ସବୁ ଭଲକି ପକାଇଦେଲି। ତାପରେ ଭଲସେ ଭାଜି ହେଇସାରିଲା ପରେ ଏଖିଣି ସେ ଟମାଟୋ, ତ ସେ ଟମାଟୋକୁ ପକାଇ ଦେଇ ସାରିଲା ପରେ ତାକୁ ଭଲି କେଞ୍ଚି କୁଞ୍ଚା ଦେଇକି ତାପରେ ଗୋଟେ ମସଲା ଦେବା। ହଳଦୀ ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ, ଫିସ୍ ମସଲା, ଏମିତି ସବୁ ଗରମ ମସଲା ପକାଇକି ତାପରେ ଏখানে ମସଲାକୁ ଭଲକି କଷିବା। ତାପରେ ପାଣି ଟିକେ ଦେବା। ପାଣି ଟିକେ ଦେଇକି ଆଉ ଟିକେ ଭଲସେ କଷି କୁଷା ଦେବା। ତାପରେ ଲୁଣ ଦେଇଦେବା। ତ ତାପରେ ମସଲା ଏখানে ଦେଖି ପାରୁଥିବ, ପୁରା ମସଲାରୁ ତେଲ ଛାଡ଼ି ଆସିଲାଣି। ତ ମସଲା ପୁରା ରେଡ଼ି ହେଇଗଲା ନା। ତାପରେ ଏখানে ଟିକେ ପାଣି ଦେଇକି ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ମାଛ, ସେଇ ମାଛକୁ ତାପରେ ପକାଇଦେବା। ପାଣିଟା ଟିକେ ଫୁଟିଯାଉ। ଆଉ ଭାବୁଥିବ ଯେ କଞ୍ଚା ଲଙ୍କା ତ କେତେବେଳେ ଦିଆଗଲା, ଜଣାପଡ଼ିଲାନି, କଞ୍ଚା ଲଙ୍କା କେମିତି ପଡ଼ିଲା? ତ କଞ୍ଚା ଲଙ୍କାଟା ମୁଁ ମଝିରେ ପକାଇ ଦେଇଥିଲି, ଏଟା ଦେଖେଇନି। ତ ଏখানে ଫୁଟି ସାରିଲା ପରେ ଝୋଳଟା ଟିକେ, ତାପରେ ଏଠୁ ମାଛକୁ ତା ଉପରେ ପକାଇ ଦିଆଗଲା। ତ ଏখানে ଆଉ କିଛି ସମୟ ଫୁଟିଯାଉ, ତାପରେ ତାକୁ ଓହ୍ଲେଇଦେବା। ମାଛ ମସଲା ବନେଇକି ରେଡ଼ି ହେଇଗଲା।